ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ ପିଏମ୍ କିଷାନ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବେ। କ'ଣ ସବୁ ନୂଆ ଅପଡେଟ୍ ଆସିଅଛି, ଯାହାକି ରିସେଣ୍ଟଲି ଆସିଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଜାଣିବା। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଯେତେବେଳେ ପିଏମ୍ କିଷାନର ୱେବସାଇଟ୍ ଓପନ୍ କରିବା, ଏଭଳି ନୋଟିଫିକେସନ୍ ପପ୍ ଅପ୍ ହେଉଛି। ଲେଖା ଅଛି, ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା पीएम किसान सम्मान निधि योजना की 15वीं किस्त का हस्तांतरण। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧିର 15 ନମ୍ବର କିସ୍ତି, ଯାହାକି 15ତମ କିସ୍ତି ହସ୍ତାନ୍ତରଣ କରାଯିବ। କେବେ ଡେଟ୍ ଅଛି? 15 ନଭେମ୍ବର 2023। ପୁଣି କେଉଁ ଜାଗା ଦେଖନ୍ତୁ, ଲୋକେସନ୍ ମଧ୍ୟ ଆଡ଼୍ କରାଯାଇଛି। ଲେଖା ଅଛି ଖୁଣ୍ଟି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଖୁଣ୍ଟି ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ହସ୍ତାନ୍ତରଣ କରିବେ। ଆଉ ସମୟ ଅଛି 11:30 ସମୟରେ, ଯାହାକି ସେ ବଟନ୍ ଦବେଇକି ପ୍ରତ୍ୟେକ ଚାଷୀ ଭାଇଙ୍କ ଖାତାକୁ 2-2 ହଜାର ଟଙ୍କା ସେ ହସ୍ତାନ୍ତରଣ କରିବେ। ଏଇଟା ତାଙ୍କର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଏଠି ପପଅପ୍ ହେଉଛି। ତ ଆମେ ଜାଣିବା ଆଉ କ'ଣ ସବୁ ଅପଡ଼େଟ୍ ଅଛି। ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର କେତେ ନମ୍ବର କିସ୍ତି ବର୍ତ୍ତମାନ ଆସିବ କି କ'ଣ, ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ୱେବସାଇଟ୍ ପ୍ରଥମେ ଆସିଯିବେ। ଆସିବେ, ଆପଣଙ୍କର ଏଫ୍ଟିଓ ଜେନେରେଟ୍ ହେଇଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ ପ୍ରଥମରେ। ଯଦି ଆପଣଙ୍କର ହେଇନାହିଁ, ତାହେଲେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଥିପାଇଁ ଆପଣ ନୋ your status ବା ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ନୋ your registration ଉପରେ କ୍ଲିକ୍ କରିକି ଆଧାର କିମ୍ବା ମୋବାଇଲ ନମ୍ବର ଆପଣ ଦେଇଦେବେ। ଯେମିତି ମୁଁ ଏକ୍ଜାମ୍ପଲ୍ ଲାଗି ଏଇଠି ମୁଁ ଜଣେ ଚାଷୀଙ୍କର ଆଧାର ନମ୍ବର ଦେଉଛି। ଯେମିତି ଆପଣ ଆଧାର ନମ୍ବର ପୁଟ୍ କରିବେ, ସାଇଡ଼୍ରେ ଅଛି କାପଚା ଫିଲ୍ କରିବା ପାଇଁ। ଆପଣ ଦେଖିକି ଯେପରି କାପଚା ଲେଖା ଅଛି, କାପଚା ଫିଲ୍ କରି ଗେଟ୍ ମୋବାଇଲ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଯେଉଁ ନମ୍ବରରେ ଆଧାର ଲିଙ୍କ୍ ଅଛି, ଏବେ ସମ୍ପୂର୍ଣ୍ଣ ଚେଞ୍ଜେସ୍ ହେଇଯାଇଛି ତାର ଯେଉଁ ପ୍ରୋସେସଟା। ଆଗରୁ କ'ଣ ହେଉଥିଲା କି ଆପଣଙ୍କର ପିଏମ୍ କିଷାନରେ ଯେଉଁ ମୋବାଇଲ ନମ୍ବର ଆଡ଼୍ ଅଛି, ଓନ୍ଲି ସେଇ ନମ୍ବରକୁ ହିଁ ଓଟିପି ଆସୁଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି। ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଆଡ଼୍ ଅଛି, ମାନେ ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କୁ ଓଟିପି ଆସୁଛି। ଆଉ ଆଗରୁ 4 ଡିଜିଟ୍ ଓଟିପି ଆସୁଥିଲା, ଏବେ 6 ଡିଜିଟ୍ ଓଟିପି ଆସୁଛି। ଆପଣ ଯେମିତି 6 ଡିଜିଟ୍ ଓଟିପି ଏଠି ଲେଖିକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ, ଆପଣଙ୍କର ନେମ୍ ଶୋ କରିବ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ତାପରେ ଆପଣ କପି କରିକି ଏଇଠୁ ବ୍ୟାକ୍ କରିନେବେ। ପୁଣି ଥରେ ଆପଣ ନୋ your status ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଭର୍ତ୍ତି କରିବେ ଆଉ ଆପଣ କାପଚା କୋଡ଼ଟା ଫିଲ୍ କରିଦେବେ। କାପଚା କୋଡ଼ ଯେମିତି ଲେଖା ଅଛି ସେମିତି ଫିଲ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ଆପଣ କ୍ଲିକ୍ କଲେ ଆପଣଙ୍କର ଇନଫର୍ମେସନ୍ ଆସିଯିବ। ତା ତଳକୁ ଆପଣ ଆସିଯିବେ। ଏଇଠି ଦେଖନ୍ତୁ, ଯେଉଁ ଏଫ୍ଟିଓ ଅଛି, ଏଇ ଯେଉଁ ଏଫ୍ଟିଓ ଅଛି, ଦେଖନ୍ତୁ, ଏଇ ଯେଉଁ ଏଫ୍ଟିଓ ଅଛି, ଏ ଚାଷୀଙ୍କର 10 ନମ୍ବର କିସ୍ତି ଏଫ୍ଟିଓ ଜେନେରେଟ୍ ହେଇଥିଲା, ମାନେ ସେ ଟଙ୍କା ପାଇଥିଲେ। କିନ୍ତୁ ଯଦି ଆପଣ ଶେଷ ଆଡ଼କୁ ଆସିବେ, ଏଠୁ ଆପଣ ଆସିବେ, ଏଇ ଯେଉଁ କିସ୍ତି 14 ନମ୍ବର ଅଛି, ମାନେ ଏ ଯେଉଁ ଲାଷ୍ଟ କିସ୍ତିଟା ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଏଫ୍ଟିଓ ପ୍ରୋସେସ୍ ନୋ ଲେଖା ଅଛି ଆଉ 15 ନମ୍ବର କିସ୍ତି ୟାଙ୍କର ଶୋ କରୁନି। ତ ଏମିତି ଆପଣ ଏଇ ଯେଉଁ ପ୍ରୋସେସଟା ୟେସ୍ ଅଛି କି ନୋ ଅଛି ଆପଣ ଜାଣିବେ। ଯଦି ନୋ ଅଛି, ଏଠି ରିଜନ୍ ଲେଖା ଅଛି, Aadhaar bank account not seeded କିମ୍ବା ପେମେଣ୍ଟ ମୋଡ଼ ଆଧାର। ତ ଏଇ ଯେଉଁ ରିଜନ୍ଟା ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର କ'ଣ ପାଇଁ ଏଫ୍ଟିଓ ନୋ ହେଲା, ଆପଣ କ'ଣ କଲେ ଏଫ୍ଟିଓ ୟେସ୍ ହେବ, ଡିଟେଲ୍ସ ଏଠି ଲେଖା ଅଛି। ତ ଆପଣ ଏଇ ଯେଉଁ ପ୍ରୋବ୍ଲେମଟା ପ୍ରଥମେ ଜାଣି ନିଅନ୍ତୁ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ ଆଉ ଆପଣଙ୍କର ଯଦି ଏଫ୍ଟିଓଟା ୟେସ୍ ବତାଉଛି, ଯେମିତିକି ଏଇଠି ଏଫ୍ଟିଓ ଏମିତି ୟେସ୍ ଦେଖେଇବ, ଆପଣଙ୍କ ଇନଷ୍ଟଲମେଣ୍ଟ ନମ୍ବର ଲେଖିବ, ଏଠି କିଛି ରିଜନ୍ ନଥିବ, ତାହେଲେ ଆପଣ ଟଙ୍କା ପାଇଯିବେ। ଯଦି ଆପଣଙ୍କର ଏଫ୍ଟିଓ ନୋ ଅଛି, ଆପଣ ତାହେଲେ ଟଙ୍କା ପାଇବେନି। ଏଥିପାଇଁ ଆପଣ ନିଶ୍ଚୟ ଏଇ ଯେଉଁ ଅପଡ଼େଟ୍ଟା ଯେଉଁ ଦେଖିଲେ, ଆପଣ ଜାଣିପାରିଥିବେ କି ଏଫ୍ଟିଓଟା ଆପଣଙ୍କର ୟେସ୍ ଅଛି କି ନୋ ଅଛି। ପ୍ରଥମେ ଚେକ୍ କରିନିଅନ୍ତୁ, ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତାପରେ ଆପଣ ଜାଣିଯିବେ ଆପଣ ଟଙ୍କା ପାଇବେ କି ନାହିଁ, ନତୁବା ଆପଣଙ୍କର ଟଙ୍କା ଆସିବ କି ନା ଆପଣ କ୍ଲିଅର୍ କଟ୍ କହିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନର ଅପଡ଼େଟ୍ କି ଆପଣ କେମିତି ଜାଣିବେ ଆପଣଙ୍କର ଏଫ୍ଟିଓ ୟେସ୍ ଅଛି କି ନୋ ଅଛି, ଆପଣ ପାଇବେ କି ନାହିଁ, ଆପଣ ଯୋଗ୍ୟ ଅଛନ୍ତି କି ନାହିଁ। କାହିଁକିନା ଅନେକ ଚାଷୀ ବର୍ତ୍ତମାନ କଟିଗଲେଣି। 11 କୋଟି ଚାଷୀରୁ ବର୍ତ୍ତମାନ 8 କୋଟି ଚାଷୀ ହେଲେଣି, ମାନେ ମାଇନସ୍ ମାଇନସ୍ ହେଇଯାଉଛି। 3 କୋଟି ଚାଷୀ ବର୍ତ୍ତମାନ ମାଇନସ୍ ହେଇଗଲେଣି। ତ ଏଥିପାଇଁ ଆପଣ ଏଇ ଯେଉଁ ଏଫ୍ଟିଓକୁ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିଲା ବର୍ତ୍ତମାନର ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ଦେଖା ହେବା ଆର ଏକ ଭିଡ଼ିଓରେ। ଧନ୍ୟବାଦ।